ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ ସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 12ଟା, ଆଉ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍। ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ ଯେମିତିକି ମୁଁ ବର୍ତ୍ତମାନ ଅଛି ମୋ ଘରେ। ଆଉ ଆଜି ପାଗଟା ବହୁତ ବଢ଼ିଆ ହେଇ, ମାନେ ସକାଳେ ଖରା କରୁଥିଲା, ବଟ୍ ଏବେ ଟିକେ ବର୍ଷା ଟାଇପ୍ର ମେଘୁଆ ମେଘୁଆ କଲାଣି। ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ପାଗ ଯେହେତୁ ଅଛି, ମୋ ବଗିଚାର କେମିତି ଅବସ୍ଥା ହେଇକି ଅଛି ଦେଖିପାରୁଥିବେ। ପୁରା ଗଛ ଚାରିପଟେ ଏକଦମ ଇଏ ଅଛି। ଏଇଟା ଯେତେବେଳେ ବର୍ଷା ଛାଡ଼ିବ, ତାପରେ ଏଗୁଡ଼ା ସବୁ କାମ କରାଯିବ, ସଫାସୁତୁରା କାମ କରାଯିବ। ଦେଖିବେ ସବୁ। ତ ସକାଳୁ ସକାଳୁ ମଣ୍ଟର ମୋର ବାହାରିକି ଯାଇଥିଲୁ ଚିକେନ୍ ଆଣିବା ପାଇଁ। ବହୁତ ଦିନ ପରେ ଆଜି ଚିକେନ୍ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ନେଇ ଆସିଛୁ ଚିକେନ୍ ସକାଳୁ ସକାଳୁ ଯାଇକି। ତାପରେ ଏବେ ପ୍ରିପାରେସନ୍ ଚାଲିଛି ଆମର ଚିକେନ୍ ବିରିୟାନୀର। ତ ଚାଲ ଜଲ୍ଦି ଜଲ୍ଦି ବନେଇବା, କାହିଁକିନା ଲେଟ୍ ହେଇଗଲାଣି 12ଟା। ଚାଲନ୍ତୁ। ଏଇ ଦେଖ, ଆଉ ଗୋଟେ ଗଞ୍ଜା ରାସ୍ତା ଆଗରେ ଠିଆ ହେଇଛି, କେତେ ସାରା ଅଛି। ତ ବର୍ତ୍ତମାନ ଆମର ଏଇଠି ଆଜିର ବିରିୟାନୀ ପ୍ରିପାରେସନ୍ ଚାଲିଛି। ତେଲ ଗରମ କରିବା ପାଇଁ ଛାଡ଼ି ଦିଆଯାଇଛି, ଆଉ ବାକି ଏପଟେ ଆମର ପିଆଜ ବି କଟା ହେଇଯାଇଛି। ଆଉ ଇଏ ବି ଆମର ଚାଉଳ ବି ଓଦା କରିଦେବା ପାଇଁ ଚାଉଳ ବି ଓଦା କରିଦିଆହେଇଛି। ଆଉ ଚିକେନ୍ ବି ଆମର ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦିଆହେଇଛି, ତାକୁ ନେଇକି ଆସିବା। ଅଲରେଡ଼ି ହାଫ୍ ଆନ୍ ଆୱାର ଆଗରୁ ଆମେ ତାକୁ ମ୍ୟାରିନେଟ୍ କରିଦେଇଥିଲୁ। ଆଜି ତାକୁ ବନେଇବା, ସବୁ ଆଜି ଅଲରେଡ଼ି କରିଦିଆହେଇଛି। ତ ଚାଲ ପୋଖରୀକୁ ଟିକେ ଯିବା। କିଛି ଭାତ କାଲିର ବଞ୍ଚି ଯାଇଥିଲା, ନେଇକି ପକାଇଦେବା ପୋଖରୀରେ। ଦେଖିପାରୁଥିବେ କୁକୁଡ଼ା ଗୁଡ଼ା ବସୁଛନ୍ତି ଗେଟ୍ ଉପରେ, ଦେଖି ପଳେଇଲେ। ଯିବା। ଆଜି ଆକ୍ଚୁଆଲି ପୋଖରୀରେ ପୁରା ପାଣି ଫୁଲ୍ ହେଇଯାଇଛି, ଦେଖାଉଛି ଚାଲନ୍ତୁ। ପୁରା ଏକଦମ ପାଣି ଫୁଲ୍, ଏତେ ବର୍ଷା ହେଇଛି, ପୁରା ପାଣି ଫୁଲ୍ ହେଇଯାଇଛି। ଦେଖ, ଦେଖାଯାଉଛି ନା, ପୁରା ପାଣି ଫୁଲ୍। ଦେଖିଲେ କେତେ ମାଛ ଅଛି, ସବୁ ମାଛ ଭାତ ଗୁଡ଼ା ଫୋପାଡ଼ି ଦେବା ସେଇଠି। ବହୁତ ମାଛ ଅଛି, ଏବେ ଧରା ବି ଦେବେନି, ତ ଟିକେ ପାଣି କମ୍ ହେଲେ ଧରିବା। ତ ଖାଇସାରିକି ଆସିବା ଏଇଠି ବସିବା ପାଇଁ, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କାହିଁକିନା ମୋତେ ଆମ ବଗିଚା ସାଇଡ଼୍ଟା ଏଇ ଯେଉଁ ଭ୍ୟୁଟା ହେଇଛି ନା, କେତେ ବଢ଼ିଆ, ପୁରା ବାଉଁଶ ବଗିଚା ବହୁତ ପସନ୍ଦ। ସେଇଥିପାଇଁ ମୁଁ ସବୁବେଳେ ଆସିକି ଏଇଠି ବ୍ଲଗ୍ ବନାଏ। ତ ଚାଲ ଯିବା ଘର ଭିତରକୁ। ତ ବର୍ତ୍ତମାନ ଆମର ଏଥିରେ ଆଳୁ ଫ୍ରାଏ ହେଉଥିଲା, ଆଳୁ ଫ୍ରାଏ ହେଇଯାଇଛି। ପିଆଜଟା କରିଦେବା, ହଁ ଟିକେ ବାରିସ୍ତା କରିବା। ତ ପିଆଜ ଟିକେ ଫ୍ରାଏ କରିକି ଉପରେ ପକାଇବା, ବଢ଼ିଆ ଟେଷ୍ଟ ଆସେ ତା'ର। ତ ସେଥିପାଇଁ ଏବେ ପିଆଜ ବି କିଛି ଫ୍ରାଏ କରିଦେଇଛେ।
ଛେଞ୍ଚି ଦେବ ନା ଇଏ?
ହଁ, ନା ଫାଟୁଆ ହୁଏ ନା, କିଛି ଫାଟିବନି। ତ ଇଏ ଆସିଗଲା ଆମର ଗରମ ମସଲା। ପକା ପକା ପକା, ଜଲ୍ଦି ଜଲ୍ଦି ପକା। ଇଏ ଆସିଗଲା ଆମର ପିଆଜ। ମାନେ ରାଇତା ଫାଇତା ତ କିଛି ବନା ହେଇନି, ସେଇଥିପାଇଁ ମସଲାଟାକୁ ଆମେ କଷେଇ କରିବା, ତାକୁ ଟେଷ୍ଟଟା ବହୁତ ବଢ଼ିଆ ଏନହାନ୍ସ ହେଇକି ଆସିବ। ସେଥିପାଇଁ ଆମେ ପୁରା ଇଏ ହେଇଗଲା। ତାପରେ ବାକି ଏଇଠି ଚିକେନ୍ ଆମର ମ୍ୟାରିନେଟ୍ କରିକି ରଖା ହେଇଥିଲା, ଏବେ ଜଷ୍ଟ ଫ୍ରିଜ୍ରୁ ବାହାରିକି ଅଣା ହେଇଛି। ତ ପିଆଜ ଏବେ ଫ୍ରାଏ ହେଉଛି। ତ ଗାଇସ୍, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି। ଆଉ ଆମର ଚିକେନ୍ ବିରିୟାନୀରେ ଯେଉଁ କଷା ହେଇଥିଲା ମାଂସଟା, ଇଏ ବି ରେଡ଼ି ହେଇଯାଇଛି। ମଣ୍ଟୁ କାଢ଼ୁଛି ଏବେ ତା'ର କଲିଜା।
ମାଂସ ଆଉ ବଢ଼ିଆ ବାସ୍ନାଟା ହେଉଛି, ଏକଦମ ବିରିୟାନୀ ଟାଇପ୍ର ବାସ୍ନା ହେଉଛି। ବର୍ତ୍ତମାନ ଆମେ କ'ଣ କରିବା? ଆଳୁ ପକେଇବାନି?
ଏକାଥରେ ଲାଷ୍ଟ ପକେଇଦେଇ ତାକୁ ଘୋଡ଼େଇ ଦେବା।
ୟାକୁ ଆଗେ ଟେଷ୍ଟ କରିବା କେମିତି ହେଇଛି। ଓ, ଗଜବ ଦେଖାଯାଉଛି ପୁରା, ଦେଖନ୍ତୁ। ଚାଲ ଟେଷ୍ଟ କରିବା। ଏ, ତୋ ପାଇଁ ନୁହେଁ, ଜଗୁ ବି ଏଠି ଅନେଇଛି। କ'ଣ ତୋତେ ଦିଆହେବନି ଏଟା। ତୁ ଭେଜ୍ ପାର୍ଟି, ଭେଜ୍, ଖାଲି ଭେଜ୍ ଖାଇବୁ, ଖାଲି ଭେଜ୍ ଖାଇବୁ ତୁ, ଖାଲି ଭେଜ୍, ଭେଜ୍ ପାର୍ଟି, ଭେଜ୍। ଲୁଣ, ଲଙ୍କା, ମସଲା କିଛି କମ୍ ବେଶୀ ଜାଣିପାରୁନି, ଦେ ମୋତେ।
ଲୁଣ ଦେଇନି।
ଲେ। କେମିତି ହେଉଛି ଦେଖ, ମୁଣ୍ଡ କେମିତି କରୁଛି। ଓ ଜଗୁ, ଜଗୁ ହେଁ। ତ ଫାଇନାଲି ଆମର ଚିକେନ୍ ବିରିୟାନୀ ହେଇଯାଇଛି। ଏବେ ୟାକୁ ଆମେ ଖୋଲିବା। ଗରମ ଗରମ ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ଟିକେ ତଳଆଡୁ ଦେଇଯିବ ତାକୁ। ପୁରା ଉପର ଦେଲେ ଶୁଖା ଶୁଖା ଲାଗିବ।
ଦେଖ କେତେ ସାରା ଆଇଟମ୍, ଚିକେନ୍ ବିରିୟାନୀ, ତା ସହିତ ଚିକେନ୍ କଷା, ଇଏ ବି ତା ପ୍ଲେଟ୍, ଆମ୍ବ, ଆଉ ବାକି ଏଇଠି ଚିକେନ୍ ଝୋଳ ବି ଅଛି। ବାଇଚାନ୍ସ ଯଦି ଗ୍ରେଭି ଦରକାର ହେବ ତ ତା ପାଇଁ ଆମେ ଏଇଠି ରଖିଦେଇଛୁ। ଆଉ ଆହୁରି ବହୁତ ସାରା ବିରିୟାନୀ ଏଠି ବି ଅଛି। ତ ଆଜି ପୁରା ଭରପେଟ ଖିଆ ହେବ। ତ ଚାଲ ଟେଷ୍ଟ କରିବା କେମିତି ହେଇଛି ଆଗେ ବିରିୟାନୀଟା, ନା କ'ଣ କହୁଛନ୍ତି? ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଚାଲ ଆଳୁ ଟିକେ ଛଡ଼େଇଦେବା। ବାସ୍ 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 ବାସ୍।
हर स्प्रे में 100 गुना परफ्यूम।
ଟେଷ୍ଟ ଏକଦମ ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ବିରିୟାନୀ।
ଏଟା କାଢ଼ି ଦେଇଥିଲି ଅଲଗା। ବଢ଼ିଆ ଲାଗିବ। ଟିକେ ଟିକେ ମସଲା ହେଇଥାନ୍ତା।
ନା ନା, ଠିକ୍ ଅଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି ଆଜି। କେମିତି ହେଇଛି?
କଷା ଟାଇପ୍ର ହେଇଛି। ମେନ୍ ହେଲା ଆଜି ମ୍ୟାରିନେସନଟା ବଢ଼ିଆ ଲାଗିଲା।
ଆଜି ମ୍ୟାରିନେଟ୍ କରିକି ରଖା ହେଇଥିଲା ତ ବହୁତ ଟାଇମ୍, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଟରାଟୋଟା କୁଆଡ଼େ ଗଲା ବେ? ଏଇଟା ହେଉଛି ଟରାଟୋଟା। ଟିକେ ଚଳିବ।
ମାରିଲା ହେଲା, ତା ପରଟା ଥିଲା।
ଆମ୍ବ ବି ଆମ ଗଛର ଆମ୍ବ, ଏଗୁଡ଼ା ସବୁ ଆମ ଗଛର ଆମ୍ବ।
फैक्ट्री के एक मर्चेंट से फोन पर आपको।
ବହୁତ ମିଠା।
आओ। सुनो सर, जल्दी चलो।
Okay sir.